ସୁବୋଧ କୃଷ୍ଣ ମିଶନ ପକ୍ଷରୁ ଭାଗବତ ପାରାୟଣ ଅନୁଷ୍ଠିତ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ସୁବୋଧ କୃଷ୍ଣ ମିଶନ ଆନୁକୂଲ୍ୟରେ 7 ଦିନ ଧରି ଆରମ୍ଭ ହୋଇଥିବା ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଓ ପ୍ରବଚନ ଉତ୍ସବ କଟକ କଳା ବିକାଶ କେନ୍ଦ୍ର ରୋଡରେ ଥିବା ରାଷ୍ଟ୍ରଭାଷା ସଭାଗୃହରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମାପ୍ତ ହୋଇଛି। ସପ୍ତାହ ବ୍ୟାପୀ ଆୟୋଜିତ ଉତ୍ସବରେ ଉଦଯାପନୀ ସନ୍ଧ୍ୟାରେ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ସୁବୋଧ କୃଷ୍ଣ ମିଶନ ଚେୟାରମ୍ୟାନ ତଥା ପ୍ରବକ୍ତା ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ସନାତନ ଶାସ୍ତ୍ରକୁ କିଭଳି ପ୍ରତ୍ୟେକଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ସାଧାରଣ ସମ୍ପାଦକ ବିମଲ କୁମାର ନାୟକ କହିଥିଲେ, ଏହା ହେଉଛି ସ୍ୱାମୀଜୀଙ୍କର 210ତମ ଭାଗବତ ସପ୍ତାହ। ଆଗକୁ ଏହାର ପ୍ରସାରଣ ପାଇଁ ଉଦ୍ୟମ ଜାରି ରହିବ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ରିଟାୟାର୍ଡ ଜୟଶ୍ରୀ ମନୋରଞ୍ଜନ ମହାନ୍ତି, ଉପସଭାପତି ଶଶିଭୂଷଣ ତ୍ରିପାଠୀ, ଟ୍ରଷ୍ଟି ରିଟାୟାର୍ଡ IAS Shri Lingaraj Khadanga ଓ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ସମାଜ ସମ୍ପାଦକ ମନୋରଞ୍ଜନ ମହାନ, ଦୈନିକ ଓଡ଼ିଆ ସମାଜର ପୂର୍ବତନ ସମ୍ପାଦକ ମନୋରଞ୍ଜନ ମହାପାତ୍ର, ଉଦ୍ଭିଦ ବିଜ୍ଞାନ ପ୍ରଫେସର ବିଶ୍ୱଜିତ ମହାପାତ୍ରଙ୍କ ସମେତ କେତେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମିଶନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋର ନାଁ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ଚେୟାରମ୍ୟାନ୍, ସୁବୋଧ କୃଷ୍ଣ ମିଶନ ଟ୍ରଷ୍ଟ। ମୋର ଲକ୍ଷ୍ୟ ହେଲା ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ମୋର ସନାତନ ଶାସ୍ତ୍ରକୁ, ସନାତନ ବୈଦିକ ସନାତନ ପରମ୍ପରାକୁ ଜନ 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 ପାଖରେ ପହଞ୍ଚେଇବା ଏବଂ ଜନ ଜନ ପାଖରେ ପହଞ୍ଚେଇବାର ଲକ୍ଷ୍ୟ, କାହିଁକି ନା ଜଗତକୁ ଆମେ ଦେଖୁଛନ୍ତି, କିନ୍ତୁ ଜଗତ ଉପରେ, ଜଗତନାଥ ଉପରେ ବିଶ୍ୱାସ ନାହିଁ ଲୋକଙ୍କର। ବିଧାନକୁ ନିତ୍ୟ ନିରନ୍ତର ଆମେ ଅନୁଭବ କରନ୍ତି, କିନ୍ତୁ ବିଧାତାର ସ୍ୱରୂପକୁ ଭୁଲି ଯାଆନ୍ତି। ସୃଷ୍ଟିକୁ ଦେଖାନ୍ତି, ସୃଷ୍ଟିକୁ ଅନୁଭବ କରନ୍ତି, କିନ୍ତୁ ସ୍ରଷ୍ଟା ବିଷୟରେ ଭୁଲି ଯାଆନ୍ତି। ଜୀବନର ଏ ମନୁଷ୍ୟ ଜାତି ଅଥବା ଆ ପୂର୍ବ ପୂର୍ବ जो हमारे ऋषि महर्षि ତନ୍ନ ତନ୍ନ କରିକି ସମ୍ପୂର୍ଣ୍ଣ ସଂସାର ବ୍ରହ୍ମାଣ୍ଡକୁ ଖୋଜି ଚାଲିଲେ ଆନନ୍ଦକୁ, ସୁଖକୁ ଏବଂ ଦେଖିଲେ ଯେ ଜଗତରେ ସୁଖ ନାହିଁ। ଜଗତରେ ଅଛି ଜରୁର, ବଞ୍ଚିବାର ନିମନ୍ତେ, ଜୀବନ ଜୀଇବା ପାଇଁ କେବଳ ସାଧନ, କିନ୍ତୁ ଜୀବନର ଲକ୍ଷ୍ୟଟା ହେଉଛି କେବଳ ସୃଷ୍ଟିର ଯିଏ ସ୍ରଷ୍ଟା, ବିଧାନର ଯେ ବିଧାତା, ଜଗତର ଯିଏ
ମୋ ପରିଚୟ ହେଉଛି ସୁବୋଧ କୃଷ୍ଣ ମିଶନର ରାଜ୍ୟ ଲୋକ ସମ୍ପର୍କ ପ୍ରମୁଖ ଉତ୍କଳ ଭୂଷଣ ରାଉତରାୟ।
ଆଜି ଯେଉଁ ଭାଗବତ ସପ୍ତାହ ପାରାୟଣ ପ୍ରବଚନ ଆଜି ଶେଷ ଦିନ, ସେ ବିଷୟରେ ଟିକେ ଆମକୁ ଆଲୋକପାତ କରନ୍ତୁ।
ଆମେ ଏ ଯେଉଁ ଆରମ୍ଭ କରିଛୁ, ଏ ସୁବୋଧ କୃଷ୍ଣ ମିଶନର ଜନ୍ମ ଏଇ 4-5 ମାସ ହେଲାଣି। 4-5 ମାସ ଭିତରେ ଆମେ ପ୍ରାୟ 10 ଜାଗାରେ ଏ ପ୍ରବଚନ ପାରାୟଣ କରିସାରିଲୁଣୁ। ଆଗାମୀ 12 ତାରିଖ ଦିନ ପୁଣି ସ୍ୱାମୀଜୀଙ୍କର ରାଣୀହାଟରେ ଅଛି। ତେଣୁ ସହର ଖାଲି ନୁହଁ, ରାଜ୍ୟର କୋଣ ଅନୁକୋଣରେ ଆମେ ଏଇ ଜିନିଷ ପ୍ରଚାର କରିବୁ, ପ୍ରସାର କରିବୁ। ଈଶ୍ୱରଙ୍କ ପ୍ରତି ଲୋକଙ୍କୁ ଆଟ୍ରାକ୍ସନ୍ କରିବା ହେଉଛି ଆମ ଅନୁଷ୍ଠାନର ମୂଳ ଲକ୍ଷ୍ୟ।
ମୁଁ ବିନୟ କୁମାର ନାୟକ, ସମ୍ପାଦକ, ସାଧାରଣ ସମ୍ପାଦକ, ସୁବୋଧ କୃଷ୍ଣ ମିଶନ ଟ୍ରଷ୍ଟ, ସୁବୋଧ କୃଷ୍ଣ ମିଶନ କଟକ ଶାଖା।
ଯେଉଁ ପ୍ରବଚନ ଚାଲିଛି ଆପଣଙ୍କର, ଆଜି ଶେଷ ଦିନ, ଉଦଯାପନୀ ଉତ୍ସବ।
ଆଜ୍ଞା।
ଏଇଟା ଆପଣଙ୍କର ସେ କିଛି କାର୍ଯ୍ୟକ୍ରମ କରୁଛନ୍ତି, ତାର କ'ଣ କାର୍ଯ୍ୟକ୍ରମର ରହସ୍ୟ କ'ଣ ରହିଛି?
ବହୁତ ସୁନ୍ଦର କଥାଟେ ପଚାରିଛନ୍ତି। ଯେହେତୁ ଭାଗବତ ଓଡ଼ିଶାର ପ୍ରାଣ, ଯେହେତୁ ଭାଗବତ, ଜଗନ୍ନାଥ ଦାସଙ୍କର ଭାଗବତ ଏଇ ଓଡ଼ିଶାର ପ୍ରାଣ ଏବଂ ଗାଁ ଗାଁରେ ପୁରପଲ୍ଲୀରେ ମଧ୍ୟ ଭାଗବତ ଚର୍ଚ୍ଚା କରୁଛନ୍ତି। ସ୍ୱାମୀଜୀଙ୍କର 209 ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହେଇଛି, ଏଇଟା 210ତମ ଭାଗବତ ସପ୍ତାହ। ତା ବ୍ୟତୀତ ସ୍ୱାମୀଜୀଙ୍କର ଯେଉଁ ଜଗନ୍ନାଥ ପଞ୍ଚରାତ୍ରିକା, ସେ ବି ଆମେ ଅର୍ଗାନାଇଜ୍ କରୁ। ସୁବୋଧ କୃଷ୍ଣ ମିଶନର ଉଦ୍ଦେଶ୍ୟ ଯେ ଆମର ଯେଉଁ ଭାରତୀୟ ସଂସ୍କୃତି, ତାକୁ ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚାଇବା। ଆମର ଶିକ୍ଷା ଯେମିତି ଛୋଟ ଛୁଆଠୁ ଆରମ୍ଭ କରିକିରି ବଡ଼ ପର୍ଯ୍ୟନ୍ତ ଯେମିତି ସମସ୍ତେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଏଇ କଥା ଯେମିତି ଭାଗବତରେ ଲେଖା ହେଇଛି। ଆମେ ମନୁଷ୍ୟ ଜୀବନର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଯେଉଁ ଆମକୁ ବ୍ରେକ୍।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।